ଆଜି ବନେଇବା ବିନା ବିରିରେ ବିନା ନଡ଼ିଆରେ ଚିତୋଉ ପିଠା, ତାହା ବି ଇନଷ୍ଟାଣ୍ଟ। ଆଉ ଦେଖିପାରୁଥିବେ କେତେ ଲେୟାର ବନିଛି ଆଉ କେତେ ନରମ ଚିତୋଉ ପିଠା ହେଇଛି। ତ ଆପଣ ବହୁତ ଥର ନଡ଼ିଆରେ ବନେଇଥିବେ ଚିତୋଉ ପିଠା, ତ ଆଜି ବନେଇବା ବିନା ବିରି ବିନା ନଡ଼ିଆ କୋରାରେ ଚିତୋଉ ପିଠା। ନମସ୍କାର, welcome କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଚିତୋଉ ଅମାବାସ୍ୟା ପାଇଁ ବନେଇବା ଆଜି ବିନା ବିରିରେ ବିନା ନଡ଼ିଆରେ। ତ ଏଠି ମୁଁ ନେଇଛି ଗୋଟେ ଗିନା, ମେଜରମେଣ୍ଟ ହିସାବରେ ଗୋଟେ ଗିନାରେ ମୁଁ ଏଠି ଚାଉଳ ନେଇଛି। ଚାଉଳକୁ 3ରୁ 4 ଘଣ୍ଟା ଭିଜେଇ ନେବା। ତ ସେମ୍ ଗିନାରେ 1/3 କପ୍ ମୁଁ ଏଠି ଚୁଡ଼ା ନେଇଛି। ଆପଣ ପତଳା ମୋଟା ଯେକୌଣସି ବି ଚୁଡ଼ା ନେଇପାରିବେ। ତ ଗୋଟେ ଗିନାରୁ ଟିକେ କମ୍ ଚୁଡ଼ା ନେଇଛି ଏଠି। ତ ଚୁଡ଼ାକୁ ଏଥିରେ 2-3 ଥର ଧୋଇ ନେବା, ଯେତିକି ଡଷ୍ଟ ଥିବ ବାହାରିଯିବ। ଚୁଡ଼ାକୁ ଭଲସେ ଧୋଇ ନେବା। ତ ଚୁଡ଼ା ଏଠି ଭଲସେ ଧୋଇ ସାରିଲା ପରେ ମୁଁ ଟିକେ ଅଳ୍ପ ପାଣି ଦେଇଛି, ଚୁଡ଼ାକୁ ଟିକେ ଉପରକୁ ପାଣି ଦେଇଛି। ଆକୁ 15 ମିନିଟ୍ ଆମେ ରେଷ୍ଟରେ ରଖିନେବା, ଯେମିତି ଚୁଡ଼ା ଭଲସେ ଫୁଲିଯିବ। ତ ଦେଖିପାରୁଥିବେ ଚୁଡ଼ା ଭଲସେ ଫୁଲି ଯାଇଛି। ତାକୁ ଚାଉଳ ସହିତ ମିଶେଇକି ବାଟି ନେବା। ତ ଚାଉଳ ବି ଏଠି ଦେଖିପାରୁଥିବେ ଭଲସେ ଭିଜି ଯାଇଛି। ବାଟିବା ପାଇଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଚାଉଳକୁ ଆଉ ଚାଉଳ ଅଧାକୁ ଆମେ ଏଠି ଚୁଡ଼ା ଅଧା ମିଶେଇକି ଆମେ ବାଟିବା। ତ ଆପଣ ଥରେ ଏମିତି ବନାନ୍ତୁ। ନଡ଼ିଆ ଚିତୋଉରେ ବି ଟିକେ ଟାଣ ହେବ, କିନ୍ତୁ ଏ ଚିତୋଉ ଏତେ ନରମ, ଆପଣ ଧରିଲେ ଯେମିତି ଛିଣ୍ଡି ପଡ଼ିବ, ଏତେ ନରମ। ପ୍ରଥମେ ବିନା ପାଣିରେ ଆମେ ଗ୍ରାଇଣ୍ଡ କରିନେବା। ତ ଅଳ୍ପ ପାଣି ଏଠି ଆଡ଼୍ କରିନେବା ବାଟିବା ପାଇଁ। ତ ଏଠି ଚିକଣିଆ ପେଷ୍ଟ ଗୋଟେ ବନେଇ ନେବା, ଯେମିତି ଚିତୋଉ ପିଠା ବହୁତ ଭଲ ହେବ। ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯାହା ବଳକା ଥିଲା ବାଟି ନେଇଛି। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭଲସେ ମିକ୍ସ କରିନେବା। ଆପଣ ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି ତ ଆପଣ ଖାଇବା ସୋଡ଼ା କି ଇନୋ ମିଶାଇ ପାରିବେ। ତ ଏଠି ଜାର୍ ଧୋଇକି ଅଳ୍ପ ପାଣି ମିଶାଇ ନେଇଛି। ଯଦି ଆପଣ ରେଷ୍ଟରେ ରଖିବେ 4ରୁ 5 ଘଣ୍ଟା, ଆପଣ କୌଣସି ଇନୋ କିମ୍ବା ଖାଇବା ସୋଡ଼ା ବ୍ୟବହାର କରିବାକୁ ପଡ଼ିବନି। ତ ଯେହେତୁ ମୁଁ ଏଠି ସାଙ୍ଗେ ସାଙ୍ଗେ କରୁଛି, ତ ଦେଖିପାରୁଥିବେ ବହଳିଆ ଅଂଶଟା କେତିକି ଅଛି, ଯେମିତି ଡଙ୍କି ଦେହରେ ଗୋଟେ କୋଟ୍ ହେଇଯାଉଥିବ। ତ ବିରି ଚାଉଳ ନଡ଼ିଆରେ ଟିକେ ପତଳା ବାଟରଟା ହେବ, ଏଇଟା ଟିକେ ବହଳିଆ ରହିଛି। ଯେହେତୁ ମୁଁ ଏଠି ଅଧା ଏଠି ବନେଇବି, ମୁଁ ଏଠି ଅଧା ବାହାର କରିନେଇଛି। ଯେତିକି ବନେଇବେ ସେତିକିରେ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେଲି। ଭଲସେ ମିକ୍ସ କରିନେବା। ଯଦି ଆପଣ ସବୁ ବନେଇବେ ତ ସବୁଥିରେ ଆପଣ ଲୁଣ ଆଡ଼୍ କରିପାରିବେ। ଯେହେତୁ ମୁଁ ଅଧା ବନେଇବି, ତ ମୁଁ ଏଠି ଇନୋ ନେଇଛି। ତ ଇନୋ ପ୍ୟାକେଟ୍ରୁ ପୁରା 1/4 ଟେବୁଲ୍ ସ୍ପୁନ୍ ମୁଁ ଏଠି ଇନୋ ୟୁଜ୍ କରୁଛି, ଯେହେତୁ କମ୍ ମୁଁ ଏଠି ବ୍ୟାଟର୍ ନେଇଛି। ତ ଭଲସେ ମିକ୍ସ କରିନେବା। ଆପଣ ଯଦି ଓଭରନାଇଟ୍ କିମ୍ବା 5ରୁ 6 ଘଣ୍ଟା ଆପଣ ରେଷ୍ଟରେ ରଖିବେ, ଆପଣଙ୍କୁ କୌଣସି ଇନୋ କିମ୍ବା ଖାଇବା ସୋଡ଼ା ୟୁଜ୍ କରିପାରିବେନି। ତ ମନକୁ ସେ ସ୍ମୁଥ୍ ହେଇକି ପୁରା ନରମ ପିଠା ବନିବ। ତ ଏଠି ଟିକେ ଅଳ୍ପ ତେଲରେ ଗ୍ରୀସ୍ କରିନେଲି। ତ ଗୋଟେ ଡଙ୍କି ଏଠି ମୁଁ ବ୍ୟାଟର୍ ଆଡ଼୍ କଲି, ଗୋଟେ ଗିନା କଭର୍ କରିନେବା 2 ମିନିଟ୍ ମିଡ଼ିୟମ୍ ହିଟ୍ରେ। ତ ଆପଣ ଚାହିଁଲେ କୌଣସି କପଡ଼ା ବି ସାଇଡ଼୍ରେ ଦେଇପାରିବେ ଯଦି ହାଇ ଫ୍ଲେମ୍ରେ ବନେଇବେ। ତ ଦେଖିପାରୁଥିବେ କେତେ ନରମ ଆଉ କେତେ ପୁରା ସ୍ପଞ୍ଜ ଚିତୋଉ ପିଠା ବନିଛି। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନାଉଛି। ତ କଭର୍ କରିନେଇଛି, ଫେର 2 ମିନିଟ୍ ପରେ ବାହାର କରିନେଲି। ତ ଆପଣ ଚିତୋଉ ପିଠା ଅମାବାସ୍ୟାରେ ଏମିତି ପିଠା ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ବହୁତ ନରମ, ନଡ଼ିଆ ଚିତୋଉ ପିଠାଠୁ ବି ବହୁତ ନରମ। ଆଉ ଚିତୋଉ ପିଠା ନଡ଼ିଆରେ ବନେଇଲେ ଟିକେ ଟାଣ ବି ରହିବ, କିନ୍ତୁ ଆପଣ ଏଇଟା ଇନଷ୍ଟାଣ୍ଟ ବନେଇ ପାରିବେ। ତ ବହୁତ ନରମ ଚିତୋଉ ପିଠା ବନିବ। ଏଇଥର ଏମିତି ଚିତୋଉ ପିଠା ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଭିଡ଼ିଓଟା ପୁରା ଦେଖନ୍ତୁ। ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.